ଫାଇନାଲି ଦେଖିବା ତ ଆମ ଗାଡ଼ି ପୁରା ଖୋଲା ହେଇଯାଇଛି ଭାଇ, ପୁରା କିଛି ଏମିତି ଭାବରେ ଦେଖାଯାଉଛି ଖୋଲା ହେଲା ପରେ। ଦେଖ, ପୁରା ହାଲତ ଖରାପ। ଏଟା ମୋ ଗାଡ଼ି ଭଳିଆ ଦେଖାଯାଉନି, ଗୋଟେ ଲୁନା ଭଳିଆ ଦେଖାଯାଉଛି। କେତେ ଧୂଳି ଦେଖ ଏଥିରେ, ପୁରା ଅଲଗା ପ୍ରକାର ଧୂଳି
All this time,
ଭାଇ।
I've been holding on so tight, 'cause all that I do.
Show ଭାଇ, ସକାଳୁ ସକାଳୁ ଆଜି ପୁରା ଗରମ, ପୁରା ହେଭି ଗରମ ହେଉଛି। ଆଣି ଦେଖିବା ତ ଖରା କେତେ ଜୋର ହେଉଛି। ତ ମୁଁ ଦେଖିବି ଯଦି ତ ଦେଖ ଗାଇସ୍, ଖରା କେତେ ଜୋର ହେଉଛି। ଆପଣ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଖରା ହେଉଛି, ମାନେ ହେଭି ଖରା ପୁରା ହେଉଛି। ତ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ସକାଳୁ ନା, ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା। ଆଣ୍ଡ ଆଜି ଆମର କରିବାର ଅଛି ଆମ ଗାଡ଼ିର ସର୍ଭିସିଂ, ଆଣ୍ଡ ସର୍ଭିସିଂ କରିବାର ଅଛି ସାଙ୍ଗ ପାଖରେ। ତ କ'ଣ କ'ଣ ସର୍ଭିସିଂ କରିବାର ଅଛି ମୁଁ ଆପଣମାନଙ୍କୁ କହୁଛି। ତ ଗାଡ଼ିର ବହୁତ ସାରା ଜିନିଷ ଆଜି ପଡ଼ିବ। ତ ଫାଷ୍ଟ ଅଫ୍ ଗାଡ଼ିର ମୋବିଲ୍ ନାହିଁ, ମୋବିଲ୍ ପଡ଼ିବ, ଚେନ୍ ସ୍ପ୍ରକେଟ୍ ଖାଇଯାଇଛି ସେଟା ପଡ଼ିବ, ଏୟାର ଫିଲ୍ଟର ପଡ଼ିବ, ମୋବିଲ୍ ଫିଲ୍ଟର ପଡ଼ିବ, ବାକି ସବୁ ଜିନିଷ ଚେକ୍ ଚାକ୍ ହେବ। ଯଦି ଆଉ କିଛି ସର୍ଟେଜ୍ ଫଟେଜ୍ ଥିବ ତ ସେସବୁ ଆଜି ପଡ଼ିବ। ତ ବେସିକାଲି ଆଜିର ବ୍ଲଗ୍ଟା ସେଇ ଇଏରେ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to a new blog. ତ ଏବେ ଫୋନ୍ କରିଥିଲି ସାଙ୍ଗ ପାଖକୁ, ତ ସାଙ୍ଗ ଦୋକାନ ବି ଫାଙ୍କା ଅଛି। ତ ସର୍ଭିସ୍ ସେଣ୍ଟର କୁଆଡ଼େ ଯିବାର ନାହିଁ, ଯେଉଁ ସାଙ୍ଗଟା ପାଖରେ ମୁଁ ଗାଡ଼ି ସବୁବେଳେ କାମ କରେ ତ ସେ ସାଙ୍ଗଟା ପାଖକୁ ଯିବାର ଅଛି। ଦେଖିପାରୁଥିବେ ମୋ ବାଇକ୍ ବର୍ତ୍ତମାନ ରେଡ଼ି ଯିବା ପାଇଁ। ଆଣ୍ଡ ଦେଖେଇ ଦେଉଛି ଚେନ୍ଟା କେତେ ପୁରା ଲୁଜ୍ ହେଇଯାଇଛି। ତ ଦେଖ, ତ ସାଙ୍ଗମାନେ ସାଉଣ୍ଡ ଶୁଣିପାରୁଥିବେ କେତେ ଜୋରେ ଖଟଖଟ ଖଟଖଟ ହେଉଛି। ଦେଖ, ତ ପୁରା ଚେନ୍ଟା ଯାଇଛି ଅଲରେଡ଼ି, ଆଉ ନାହିଁ। ମାନେ ଯେତେବେଳେ ମୁଁ ଟାଇଟ୍ କରିଥିଲି ତ ଟିକେ ହାଲକା ହାଲକା ହେଉଥିଲା, କିନ୍ତୁ ଏବେ ଟାଇଟ୍ କଲା ପରେ ବି ଆଉ ସେ କମୁନି। ସେ ମାରି ଯଦି ଢିଲା ହେଲେ ଟାଇଟ୍ କରିଦେଲେ ସେଇଟା ଖଟଖଟ ଖଟଖଟ ବନ୍ଦ ହେଇଯାଏ, କିନ୍ତୁ ଏବେ ପୁରା ଢିଲା ହେଇକି ତାର ସ୍ପକେଟ୍ ଖାଇଗଲାଣି ପୁରା। ତ ଆଜି ସେଇଟା ବେସିକାଲି ଆଜି ସେଇଟା ଚେଞ୍ଜ ହେବ, ନହେଲେ ଏମିତି ଅବସ୍ଥାରେ ଯଦି ଚାଲିବ ନା ତ ଗାଡ଼ି ବହୁତ ଶୀଘ୍ର ଖରାପ ହେଇଯିବ। ତ ଚାଲ ଯିବା ସାଙ୍ଗ ପାଖକୁ ଆଣ୍ଡ ତାପରେ ଆସିବା ସପ୍କୁ, ମାନେ ଦୋକାନକୁ। ହଣ୍ଡାର ଅଛି ଆମର ଗୋଟେ ସର୍ଭିସ୍ ସେଣ୍ଟର ଅଛି, ହଣ୍ଡା ସୋରୁମ୍ ଗୋଟେ ଅଛି। ତ ସେଇଠୁ ଜିନିଷ ସବୁ ନେଇକି ତାପରେ ଯିବା ଲଗେଇବା। ଫାଇନାଲି ଆସି ପହଞ୍ଚିଗଲି ଦେଖିବ ତ ସାଙ୍ଗ ପାଖରେ। ଆଣ୍ଡ ବର୍ତ୍ତମାନ ବାଇକ୍ର ଟେଷ୍ଟ ଡ୍ରାଇଭ୍ ନିଆହେଉଛି। ତ ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିବେ କ'ଣ ହେଇଛି ନ ହେଇଛି। ଆଣ୍ଡ ତାପରେ ଆମେ ଯିବୁ ସପ୍କୁ, ଯାହା ହେଇଛି ନ ହେଇଛି ଜିନିଷ ଆଣିବା ପାଇଁ।
ଆସିବ ପାର୍ଟସ୍, ଆସିଲା ପରେ ଫିଟିଂ ହେବ। ଆଗେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଆହବ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ଅଛି ଗାଡ଼ିରେ। ତ ଚାଲ, BS6 ଗାଡ଼ି।
ବହୁତ ସାରା କ'ଣ ଭଲସେ କାମ କରିବ ତ ଆଜି?
କାମ ତ ଭଲ ହବ।
ପୁରା ହେଭି କାମ ହବ?
ଦେଖିଲା ପରେ କହିବ ଆଉ।
ହେଭି କାମ। ହଁ, ତ ଗାଇ ଚାଲ ବର୍ତ୍ତମାନ ଯିବା, ଆଗେ ସାମାନ ଟିକେ ନେଇକି ଆସିବା, ସେଠି ଆଗେ ଚଲେଇକି ଦେଖିଦେବୁ। ଏକା ତ ଚଲେଇକି ଯିବୁ, ତ ଦେଖିଦେବୁ କ'ଣ ପ୍ରୋବ୍ଲେମ୍ ଅଛି ନ ଅଛି। ଏକା ତ ସାମାନ ବି ଧରିକି ଆସିବୁ ନା କ'ଣ? ଦୁଇଟା ଯାକ ଏକାଥରେ ରହିଯିବ ନା କ'ଣ?
ଚାଲ।
ତ ଚାଲ ଯିବା। ସୋ ଫାଇନାଲ୍ ଆସିକି ବର୍ତ୍ତମାନ ପହଞ୍ଚିଲୁ, ଏଇଟା ଆମର ସୋରୁମ୍ ହଣ୍ଡାର।
ଗାଡ଼ି କାମ ଆସିବ, ହେଲା ପରେ।
ତ ଏମିତି କିଛି ଅଛି, ଯେମିତି ଦେଖିପାରୁଥିବେ ଏଠି ଆମର ସବୁ ଜିନିଷ, ପାର୍ଟସ୍ ଜିନିଷ ସବୁ ଏଠି ଅଛି। ତ ଏଇଠୁ ନେଇକି ବର୍ତ୍ତମାନ ଯିବୁ ଆଉ ଲଗେଇବ ସାଙ୍ଗ ବସିଛି ଆଉ ଯାହା ଯାହା ଦରକାର ସବୁ ଜିନିଷ ଲଗେଇବ।
ଏଇ ତ ନାହିଁ
ଆଉ ଏଇଟା ହଣ୍ଡାର ହର୍ନେଟ୍ CB 125 ମଡ଼େଲଟା କେତେ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍।
ହଁ।
ହଁ, ଏଇଟା ବଢ଼ିଆ ହେଇଛି।
ଗାଡ଼ି ନେଇଯାଇଛନ୍ତି ନା ନେଇଯାଇଛନ୍ତି।
ହେଲା ଆମର ଜିନିଷ କିଣା ହେଇଗଲା। ଆଣ୍ଡ ଇଏ ଆମର କାହ୍ନା ବାବୁ, ଇଏ ବି ଗୋଟେ ବେଷ୍ଟ ମିସ୍ତ୍ରୀ।
125।
ଠିକ୍ ଠାକ୍ ଅଛି ନା ସବୁ ଦେଖ,
ବିଲ୍।
ବିଲ୍ ବି ଦେଇଛନ୍ତି। ଆଉ ଏଇଟା ମୋବାଇଲ ଫିଲ୍ଟରଟା ନା?
ଏ 90 91 ଟଙ୍କା ମୋବାଇଲ, ମୁଁ କହୁଥିଲି 50 ଟଙ୍କା।
ଏ 50 ଟଙ୍କା ଶସ୍ତା କହିକି ମୋତେ ମାରିଦେଲା ହେଲା।
ମାନେ ଅଲଗା ସବୁ ଠିକ୍ ଠାକ୍ ଅଛି।
କହିଲା ଏଇଟା ଚେନ୍ ସ୍ପ୍ରକେଟଟା କେତେ ଟଙ୍କା ପଡ଼ୁଛି?
ଚାଲ ଏବେ। 900 ଟଙ୍କା ପଡ଼ିଲା, କେତେ ଟଙ୍କା ଚେଞ୍ଜ ପଡ଼େ?
ନଅ
ତମେ ବିଲ୍ ଦେଖିଲେ ଏବେ ଜାଣିପାରିବ, ଏବେ କି ଜାଣିପାରିବନି। ଆସ ବିଲ୍ ଦେଖିବ।
ଆଚ୍ଛା ଚାଲ ଯିବା, ଲଗେଇଲା ବେଳେ ମୁଁ ବିଲ୍ ଦେଖୁଛି।
ବିଲ୍।
ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଗ୍ୟାରେଜରେ। ତ ଚାଲ ଏବେ ଦେଖିବା କେଉଁଟା କେତେ ଟଙ୍କା ପଡ଼ୁଛି।
ମୋବିଲଟା କ'ଣ ଏତେ ଟଙ୍କା?
ହଁ,
ମୋବିଲଟା କ'ଣ ଏତେ ଟଙ୍କା?
କେତେ ଟଙ୍କା ପଡ଼ୁଛି?
438 ଟଙ୍କା।
483 ଟଙ୍କା।
83 ଟଙ୍କା ମୋବିଲ ଶଳା। ୟା ମୋବିଲ ଫିଲ୍ଟରଟା 91 ଟଙ୍କା ପକେଇଛି।
ତ ଚାରିଟା ଜିନିଷ ଆମର ଆସିଲା। ଗୋଟେ ହେଉଛି ଚେନ୍ ସ୍ପ୍ରକେଟ୍, ଏୟାର ଫିଲ୍ଟର, ଆଉ ଗୋଟେ ମୋବିଲ ଫିଲ୍ଟର, ଆଉ ଗୋଟେ ମୋବିଲ 900 ml Mobil ଗୋଟେ। ତ ଚେନ୍ ସ୍ପ୍ରକେଟ୍ଟା ଆମର ପଡ଼ିଲା ଦେଖିପାରୁଥିବେ 838, ଏୟାର ଫିଲ୍ଟରଟା 161, ମୋବିଲ ଫିଲ୍ଟରଟା 91, ଆଉ ମୋବିଲଟା ଆମର 483 ଟଙ୍କା।
ହଁ, ହ୍ୟାଲୋ। କ'ଣ କହିଲି? ଯାଇନି, ଦୋକାନରେ କାମ କରୁଥିଲି।
ତ ଦେଖ, ମୋବିଲଟା ଆମର 483 ଟଙ୍କା। ଆଣ୍ଡ ଟୋଟାଲ୍ ହେଲା ଆମର 1573, କିନ୍ତୁ ସେ ନେଲେ 1500 ଟଙ୍କା।
ଡିସକାଉଣ୍ଟରେ ନେଲେ, ଅରିଜିନାଲ ଜିନିଷ ଯେହେତୁ ଥିଲା।
ଡିସକାଉଣ୍ଟରେ ନେଲେ ଆଉ। ହଁ, ସବୁ ଜେନୁଇନ୍, ପୁରା ଅରିଜିନାଲ୍, ପୁରା ହଣ୍ଡାର।
ସବୁ ଜେନୁଇନ୍ ପାର୍ଟସ।
ଏଟା ହଣ୍ଡାର, ଏଟା ବି ହଣ୍ଡାର। ଏ ଦେଖ, ହଣ୍ଡା ମୋବିଲ, ହଣ୍ଡା ସବୁ ପୁରା ହଣ୍ଡାର, ସବୁ ଅରିଜିନାଲ ଜିନିଷ, କିଛି ଅଲଗା କମ୍ପାନୀ କିଛି ଲାଗିନି।
କମ୍ପାନୀ ଆମେ ୟୁଜ୍ କରିବାନି, ଖାଲି ଅରିଜିନାଲ।
ନା କଣ? କିଛି ବି ଅଲଗା କମ୍ପାନୀ ଲାଗିନି, ସବୁ ହଣ୍ଡାର, ସବୁ ଅରିଜିନାଲ ଜିନିଷ ଲାଗିଛି। ତ ଚାଲ, ବର୍ତ୍ତମାନ ଏବେ ଗାଡ଼ି କାମ ହେବ। ଗାଇସ୍, ଗାଡ଼ିର ହାଲତ ଦେଖ, କଳା ହେଇଯାଇଛି ପୁରା, କେତେ ଧୂଳି ଡଷ୍ଟ ସବୁ ପଡ଼ି ଲାଗି ପୁରା ହାଲତ ଖରାପ।
Oh, midnight highway, shining just like sin. Why don't you hear me wonder? Ooh, ooh. Tell me, river, where your current flows. Why don't you hear me wonder?
ହେଲା, ଆମର ପଛ ସ୍ପୋକେଟଟା ଫିଟ୍ ହେଇଗଲା ଏବେ ଦେଖିପାରୁଥିବେ ଟାୟାରରେ, ଆଉ ଖାଲି ରହିଲା ଆଗଟା ଲାଗିବ। ସୋ ଏବେ ଆମର ଆଗ ସ୍ପୋକେଟଟା ବର୍ତ୍ତମାନ ଦେଖିପାରୁଥିବେ ପେଟ୍ରୋଲରେ ବର୍ତ୍ତମାନ ସଫା ହେଉଛି।
ସେଟା କ'ଣ ହେଇଛି? ନା ବେ।
ଫାଇନାଲି ଦେଖିବା ତ ଆମ ଗାଡ଼ି ପୁରା ଖୋଲା ହେଇଯାଇଛି ଭାଇ, ପୁରା କିଛି ଏମିତି ଭାବରେ ଦେଖାଯାଉଛି ଖୋଲା ହେଲା ପରେ। ଦେଖ, ପୁରା ହାଲତ ଖରାପ। ଏଟା ମୋ ଗାଡ଼ି ଭଳିଆ ଦେଖାଯାଉନି, ଗୋଟେ ଲୁନା ଭଳିଆ ଦେଖାଯାଉଛି। କେତେ ଧୂଳି ଦେଖ ଏଥିରେ, ପୁରା ଅଲଗା ପ୍ରକାର ଧୂଳି ଭାଇ। ଭାଇ, ଦେଖିପାରୁଥିବ ଏବେ ଆମର ବର୍ତ୍ତମାନ ସଫାସଫି ଚାଲିଲା, ଗାଡ଼ି ପୁରା ଖୋଲା ହେଇଗଲା। ଖୋଲା ହେଲା ପରେ ଏବେ ସବୁ ଧୂଳି ଫୁଳି ସବୁ ଡଷ୍ଟ ସବୁ ସଫା ହେଲା। ଦେଖ, ପୁରା ଫୁଲ୍ ସର୍ଭିସ୍ ନା କଣ ମୁନା ବାବୁ?
ଆଜ୍ଞା, ପୁରା ଫୁଲ୍ ସର୍ଭିସିଂ।
ପୁରା ଫୁଲ୍ ସର୍ଭିସ୍, ପୁରା ସୋରୁମ୍ ଭଳିଆ ତ ସର୍ଭିସ୍।
ଯେହେତୁ ଲକ୍ ଦଉନି ବୋଲିକି ଆମକୁ ଏତିକି କଷ୍ଟ କରିବାକୁ ପଡ଼ୁଛି। ସସ୍ପେନ୍ସନ୍ ନ ଖୋଲିଲେ ଆମେ ଚେଞ୍ଜ କରି ଲଗେଇ ପାରିବାନି। ତ ଆଗେ ସସ୍ପେନ୍ସନ୍ ଖୋଲିବା, ଚେନ୍ ଗଳେଇବା, ତାପରେ ଗାଡ଼ିର ଫୁଲ୍ ସର୍ଭିସିଂ କରିକି ଆପଣଙ୍କୁ ଦେଖିବା।
ଓକେ। ଗାଇଜ୍, ବର୍ତ୍ତମାନ ଆମର ଏଇଟା ଖୋଲାଯିବ ଏୟାର ଫିଲ୍ଟରଟା ନା, ଏୟାର ଫିଲ୍ଟର ନା। ଦେଖ ଏୟାର ଫିଲ୍ଟର କେମିତି କ'ଣ ଖୋଲା ହେଉଛି ଆଣ୍ଡ ତାର କେମିତି ଅବସ୍ଥା ଅଛି ଏୟାର ଫିଲ୍ଟରର। ଗାଇଜ୍, ଦେଖ ପୁରା ହାଲତ ଖରାପ। ତ ସେଥିପାଇଁ ଗାଡ଼ିରେ ଏୟାର ଫିଲ୍ଟର ସବୁବେଳେ ଚେଞ୍ଜ କରିବା କଥା ନା କ'ଣ ସାଙ୍ଗ, କ'ଣ କହୁଛ? ଦେଖିଲ ଏଇଟା ଭଲ ଅଛି ନା ଖରାପ ହେଇଗଲାଣି? ଟିକେ ଦେଖ, ଦେଖିକି ଟିକେ କୁହ ଏ କ୍ୱାଲିଟି କ'ଣ କେମିତି ଅଛି।
ଏୟାର ଫିଲ୍ଟର ବହୁତ ଖରାପ ହେଇଗଲାଣି।
ଖରାପ ନା?
ଯୋଉଟାକି ପ୍ରତ୍ୟେକ 12,000 ଚେଞ୍ଜ କରିବା।
ଚେଞ୍ଜ କରେ 12,000 ନା? ମୋର ତ ବହୁତ ହେଇଗଲାଣି। ତ ଏମିତି କିଛି ଅବସ୍ଥା ଅଛି ଦେଖନ୍ତୁ। ସୋ ଗାଇଜ୍, ଫାଇନାଲି ଆମର ନୂଆ ଚେନ୍ ଲାଗିଗଲା, ପଶିଗଲା ଭିତରେ।
ଫାଇନାଲ ଚେନ୍ ଆମର ପଶିଯାଇଛି ଭିତରେ। ଏତିକି ଲଗେଇଥା, ସସ୍ପେନ୍ସନ୍ଟା ଗ୍ରୀସ୍ ଲଗେଇ ପୁରେଇବା।
Oh, stop your freight train. Let a lost man ride. Why don't you hear me wonder? Ooh, ooh. Fare you well, darling. Ain't coming back no more. Why don't you hear me wonder? Ooh, ooh.
Show finally guys, ଦେଖିପାରୁଥିବେ ଆମ ଗାଡ଼ି ବର୍ତ୍ତମାନ ଏବେ ଫିଟିଂ ହେଇସାରିଛି ଆଣ୍ଡ ବାକି ସବୁ କାମ ହେଇସାରିଛି। ତ କିଛି ଏମିତି ଭାବରେ ଦେଖାଯାଉଛି। ଦେଖ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି।
2,000 years later.
ଏତେ ସମୟ ପରେ ମାନେ ପାଖାପାଖି ଟାଇମ୍ 2ଟା ବାଜିଲାଣି ଆଣ୍ଡ ଏବେ ଆମର ଗାଡ଼ି କାମ ବର୍ତ୍ତମାନ ସରିଯାଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ଯାଇଥିଲୁ ବୁଲିକି ଆସିବା ପାଇଁ ଗାଡ଼ି ଠିକ୍ଠାକ୍ ଅଛି କି ନାହିଁ, ତାପରେ ମୁଁ ବର୍ତ୍ତମାନ ଭିଡ଼ିଓଟା କରୁଛି। ତ ଅଲମୋଷ୍ଟ ଗାଡ଼ି କାମ ଭାଇ ଶେଷ ଆଣ୍ଡ ଗୋଟେ ଜିନିଷ ସରିଲା, ଗୋଟେ ଜିନିଷ ହେଇଗଲା। ଦେଖ ଏ ଇଣ୍ଡିକେଟରଟା କେଉଁଦିନ ଭାଙ୍ଗି ଯାଇଛି, ଏଇଟା ମୋର ଆଉ ନଜର ନାହିଁ। ସବୁ ଜିନିଷ ଆଣିଲି କିନ୍ତୁ ଇଣ୍ଡିକେଟରଟା ଦେଖ ପୁଣି ହେଇଗଲା, ମାନେ ଏଇଠୁ ଏପର୍ଯ୍ୟନ୍ତ ସବୁ ଖୋଲା ହେଇଗଲା, ପୁଣି ଆଗ ସାଇଡ଼୍ଟା ରହିଗଲା। କ'ଣ କହୁଛ ସାଙ୍ଗ?
ଏଇଟା ଇଣ୍ଡିକେଟର ଭାଙ୍ଗିଗଲା, ତାକୁ କ'ଣ କରାହବ? ନୂଆ ଇଣ୍ଡିକେଟର ଲାଗିବ।
ଆଣ୍ଡ ଗାଇଜ୍, ନୂଆ ଇଣ୍ଡିକେଟରଟା ପ୍ରାଇସ୍ ଜାଣିଛ କେତେ? ନୂଆ ଇଣ୍ଡିକେଟର ପ୍ରାଇସ୍ ହେଉଛି 250 ଟଙ୍କା।
ଗୋଟେ ସାଇଡ଼୍ର ଖାଲି ଇଣ୍ଡିକେଟର ଲାଗିବ, ଏଇଟା ଗୋଟେ ସାଇଡ଼୍ ଇଣ୍ଡିକେଟର ଲାଗିବ, ଏଇଟା ହେଉଛି 250 ଟଙ୍କା। ତମେ କ'ଣ କରିବ କହ? ଅଲମୋଷ୍ଟ 2000 ପଳେଇଲାଣି।
ତ ଚେଞ୍ଜ କଏଲ୍ ଲାଗିଲା ଆଉ ଗାଡ଼ିର ପାର୍ଟସ୍ ଲାଗିଲା, ତ କମ୍ପଲସରି ପଇସା ଖର୍ଚ୍ଚ ହେବ ନା। ଗାଡ଼ି ଏବେ ମାଇଲେଜ ଆସିଯିବ, ଭଲ ଲାଗିବ ଚଲେଇବା ପାଇଁ। ଗାଡ଼ି କେମିତି ଲାଗିଲା ଏବେ ଚଲେଇକି ଆସିଲା, କେମିତି ଲାଗିଲା?
ବଢ଼ିଆ ଲାଗିଲା ଗାଡ଼ି, ଏବେ ଭଲ ଲାଗିଲା ଚଲେଇକି ଆସିଲା ପରେ। ବଟ୍ ଏଇଟା ଟିକେ ଅବାଗିଆ ଦେଖାଯାଉଛି ଆଉ ଏଇଟା ଭାଙ୍ଗି ଯାଇଛି ନା, ତ ସେଥିପାଇଁ ଇଏ ଦେଖାଯାଉଛି ଆଉ। ତ ଧନ୍ୟବାଦ। ସୋ ଭାଇ, ଫାଇନାଲି ଆମର କାମ ହେଇଯାଇଛି। ତ ଆପଣମାନଙ୍କର ଯଦି ଏମିତି ସର୍ଭିସ୍ ଦରକାର, ତ ଫ୍ରିରେ ନୁହେଁ, ବହୁତ ବହୁତ କମ୍ ପଇସାରେ ଆପଣମାନେ ଆସିକି ଏଠି ସର୍ଭିସ୍ କରିପାରିବେ। ତ ସାଙ୍ଗର ଦୋକାନଟା ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ଆମର ରଗଡ଼ିରୁ ଯାଜପୁର ରୋଡ଼ ଯିବା ବାଟଟା। ନହେଲେ ଯାଜପୁର ରୋଡ଼ରୁ ଯଦି ଆପଣମାନେ ରଗଡ଼ି ଆସୁଛନ୍ତି, ତ ଅଳ୍ପ ବାଟରେ ଏଇ ଯେଉଁ ବୋର୍ଡ଼ଟା ଦେଖିବେ, ଘଟଗାଁ ଫଟଗାଁ ଲେଖାହେଇଛି ଏଠି, ଘଟଗାଁ 58 କିଲୋମିଟର ଲେଖା ହେଇଛି। ତ ସେଇଠୁ ଜଷ୍ଟ ଏଇଟା ତା ଦୋକାନଟା ଦେଖ, ବାଇକ୍ ଗ୍ୟାରେଜ୍, ମୁନା ବାଇକ୍ ଗ୍ୟାରେଜ୍। ଏଇଟା ଆଗରେ ବି ଗୋଟେ ମରା ହେଇଛି, ସେଇଟା ଗୋଟେ ବୋର୍ଡ଼ ମରା ହେଇଛି। ଆଣ୍ଡ ଦୁଇଟା ଭଙ୍ଗା ଇଏ ହଲୁଛି। ତ ଆସନ୍ତୁ ଆଉ। ଓକେ।
ଓକେ।
ତ ଚାଲ, ପୁଣି ଦେଖା ହେବ ନୂଆ ଅଲଗା କିଛି ଭିଡ଼ିଓରେ। ଫାଇନାଲି ଗାଡ଼ି ତ ସର୍ଭିସ୍ ହେଇଗଲା, ବାକି ଇଣ୍ଡିକେଟର କାମଟା ରହିଲା, ତ ସେଇଟା ଲଗେଇଦେବା। ଲଗେଇ ସାରିଲା ପରେ ତାପରେ ଦେଖିବା ରାଇଡ଼୍ କରିବା ଆଉ।